ବିକ୍ରି ହେଲା ବଲିଉଡ୍ କୁଇନ୍ କଙ୍ଗନା ରଣାୱତଙ୍କର ବଙ୍ଗଲୋ, 32 କୋଟି ଟଙ୍କାରେ ହେଲା ଫାଇନାଲ। ବଲିଉଡ୍ ଅଭିନେତ୍ରୀ କଙ୍ଗନା ମୁମ୍ବାଇର ବାନ୍ଦ୍ରା ଅଞ୍ଚଳରେ ଥିବା 32 କୋଟି ଟଙ୍କାର ସମ୍ପତ୍ତିକୁ ବିକ୍ରି କରିଛନ୍ତି। ଏହି ସମ୍ପତ୍ତି ବିକ୍ରୟରୁ କଙ୍ଗନା ବହୁତ ଲାଭ ପାଇଛନ୍ତି। ତେବେ ସୂଚନା ରହିଛି, କଙ୍ଗନା ଏହି ସମ୍ପତ୍ତିକୁ ସେପ୍ଟେମ୍ବର 17ରେ 20 କୋଟିରେ କିଣିଥିଲେ। ବର୍ତ୍ତମାନ ଏହାକୁ 32 କୋଟିରେ ବିକ୍ରି କରିଛନ୍ତି। ତେବେ ଏହି ଡିଲ୍ରୁ କଙ୍ଗନା 12 କୋଟି ଟଙ୍କାର ଲାଭ ପାଇଛନ୍ତି। କଙ୍ଗନାଙ୍କର ଏହି ବଙ୍ଗଳା ବାନ୍ଦ୍ରାର ପାଲି ହିଲ୍ ଅଞ୍ଚଳରେ ରହିଛି। ଏହାର ମୋଟ କ୍ଷେତ୍ର 3075 ବର୍ଗଫୁଟ ରହିଛି, ଯେଉଁଥିରେ 565 ବର୍ଗଫୁଟ ପାର୍କିଂ କ୍ଷେତ୍ର ରହିଥିବା ସୂଚନା ରହିଛି। ତେବେ ସେପ୍ଟେମ୍ବର 2ରେ କଙ୍ଗନାଙ୍କର ବଙ୍ଗଳା ବିକ୍ରିର ପଞ୍ଜୀକୃତ ହୋଇଥିଲା। କଙ୍ଗନାଙ୍କର ଏହି ସମ୍ପତ୍ତି ବିକ୍ରୟ ପରେ ବର୍ତ୍ତମାନ ଏହି ସମ୍ପତ୍ତିର ନୂତନ ମାଲିକ ତାମିଲନାଡୁର। ତେବେ ଏହି ଚୁକ୍ତି ସହିତ କଙ୍ଗନାଙ୍କ ସମ୍ପତ୍ତି ତାଲିକାରେ ଆଉ ଏକ ପରିବର୍ତ୍ତନ ଆସିଛି। ସମ୍ପ୍ରତି ଲୋକସଭା ନିର୍ବାଚନରେ ମଣ୍ଡି ଆସନରୁ ଜିତିଥିବା କଙ୍ଗନାଙ୍କର ବହୁ ଧନ ରହିଛି। ତାଙ୍କ ଦ୍ୱାରା ଦିଆଯାଇଥିବା ଆଫିଡେଭିଟ୍ ଅନୁଯାୟୀ ତାଙ୍କର ମୋଟ ମୂଲ୍ୟ 91 କୋଟିରୁ ଅଧିକ ରହିଛି, ଯେଉଁଥିରେ 28 କୋଟି ଟଙ୍କା ମୂଲ୍ୟର ଚଳନ ସମ୍ପତ୍ତି ଏବଂ 62 କୋଟି ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।